ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମେଟିଭ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ସୁଭଦ୍ରା ଯୋଜନାର କ'ଣ ସବୁ ଅପଡ଼େଟ୍ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସରେ ବତେଇବେ। ଯେଉଁ ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଫର୍ମ ଯଦି ରିଜେକ୍ଟ ହେଇଯାଇଛି, ତାକୁ କିପରି ଭାବରେ ସଲ୍ଭ କରିବେ ଆଉ କ'ଣ କ'ଣ ସବୁ ଷ୍ଟେପ୍ ରହିଛି, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ବତେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଆଗକୁ ଯିବାର ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯୋଡ଼ି ନାହାନ୍ତି ତ ଯୋଡ଼ି ଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ତ ଏଠି ଯେତେ ବି ଇନଫର୍ମେସନ୍ ଅଛି, ସବୁ କିଛି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଥାଏ। ସେସବୁ ଚ୍ୟାନେଲ୍ ଗୁଡ଼ାରେ ବି ଅପଡ଼େଟ୍ ହେଇଯାଆନ୍ତୁ। ଠିକ୍ ଅଛି, ଆପଣ ସିମ୍ପଲି କ୍ଲିକ୍ ନାହିଁ, ଏଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଜଏନ୍ ହେଇଯିବାର ଅଛି। ଆପଣ ଏଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆମ ଅଫିସିଆଲ୍ ଯେଉଁ ଟ୍ୱିଟର କି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଠି ଆପଣ ଯୋଡ଼ି ରହିଯିବେ। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଛି। ଅଫିସିଆଲ୍ ୱେବସାଇଟ୍ରେ ଆପଣ ଜାଣିଥିବେ ବହୁତ କିଛି ଅପଡ଼େଟ୍ ଥାଏ, ଯେଉଁଟା ଆପଣ ଆପ୍ଲିକେସନ୍ କିପରି ଷ୍ଟାଟସ୍ ଦେଖିପାରିବେ। ତା ସହିତ ଆପଣ ଯେତେ ସବୁ ଅନଲାଇନ୍ ଇନଫର୍ମେସନ୍ ଅଛି, ସବୁ କିଛି ଜାଣିପାରିବେ। ଯେଉଁଟା ଆପଣ ଦେଖିପାରୁଥିବେ, ବିକଶିତ ଭାଷାର ଯେଉଁଟା ନୂଆ ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ବିକାଶର ପରିଭାଷା, ବିକଶିତ ଓଡ଼ିଶା ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ ନୂଆ ବାଟ ଫିଟିଛି। 5 ବର୍ଷ ପରେ ମହିଳା ପାଇଁ 55,000 କୋଟିର ବ୍ୟବସ୍ଥା ହୋଇଛି, ଯେଉଁଟା ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ଏଠି ନିହାତି ଆପ୍ଲାଏ କରିବା କଥା। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯାଇଛି, ହେଲେ ଆପଣ କିପରି ଭାବରେ ସଲ୍ଭ କରିପାରିବେ, ସେସବୁ ଇନଫର୍ମେସନ୍ ବତେଇବି। ଯଦି ଆପଣ ଦେଖିପାରୁଥିବେ, ଏ ପୋଷ୍ଟରେ ସବୁ କିଛି ଇନଫର୍ମେସନ୍ ରହିଛି। ଠିକ୍ ଅଛି, ତ ମୁଁ ପ୍ରଥମେ ଆପଣ ଅଫିସିଆଲ୍ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଯାଉଛି। ସେଠି ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ବି ଏଠି ଅଫିସିଆଲ୍ ୱେବସାଇଟ୍ ଆସିବେ, ପ୍ରଥମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନେବାର ଅଛି, କ'ଣ ଅଛି ଷ୍ଟାଟସ୍। ଏଠି ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଡାଇରେକ୍ଟ କ୍ଲିକ୍ କରିବେ। ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ ଏଠି ସିଲେକ୍ଟ କଲେ ଆପଣ ଏଠି ଦେଖିପାରୁଥିବେ, ଏଠି ଆବେଦନ ଫର୍ମ ଦାଖଲ ଯେଉଁ ଅଛି, ଆପଣ ଏଠି ଆଧାର ନମ୍ବର ଦେଇକି ଦେଖିପାରିବେ। ଯେଉଁଟା ଆପଣଙ୍କ ଆଧାର ନମ୍ବର ଯଦି ଏଇ ଲିଙ୍କ୍ ଅଛି, ମୋବାଇଲ ନମ୍ବର ଲିଙ୍କ୍ ଅଛି, ହେଲେ ଆପଣଙ୍କୁ ଗୋଟେ OTP ଯିବ। ଆଉ OTP ଦେଇକି ଆପଣ ଏଠି ଷ୍ଟାଟସ୍ ଚେକ୍ କରିପାରିବେ, ଯେଉଁଟା ଆପଣ ପେଣ୍ଡିଂ କି ରିଜେକ୍ଟ ହେଇଛି। ଯଦି ଆପଣ ରିଜେକ୍ଟ ହେଇଯାଇଛି, ହେଲେ ଆପଣ ଆଉ ବି ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ରିଜେକ୍ଟ ହେଇଛି, ହେଲେ ଆପଣ ଏଠି ଆସିବାକୁ ପଡ଼ିବ। ଯଦି ଆପ୍ଲିକେସନ୍ ଚେକ୍ ଲିଷ୍ଟ ଅଛି, ଆପଣ ଏଲିଜିବଲ୍ କ୍ରାଇଟେରିଆ ଅଛି, ଏଇଟା ଆପଣ ଦେଖିକି ଆପ୍ଲାଏ କରିଛନ୍ତି, ତ ଆପଣ ନିଶ୍ଚୟ ଭାବେ ଆପଣ ସଠିକ୍ ଥିବ। ତ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ଆପଣ ଏଠି ଦେଖିପାରୁଥିବେ। ଏଠି ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଆସିଲେ ଏଠି ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ପ୍ରୋଭିଜନାଲ୍ ବେନିଫିସିଆରୀ ଲିଷ୍ଟ ଗୋଟେ ଆସିଛି ଏଠି, ଆଉ ଆପଣ ଦେଖିପାରୁଥିବେ ଏଠି। ଠିକ୍ ଅଛି, ଏଠି ଆପଣ ଆସିପାରୁଥିବେ। ଏଠି ଯେକୌଣସି ଗୋଟେ ଆପଣ ମୁଁ ଦେଖିବା ପାଇଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ନେଉଛି। ଡିଷ୍ଟ୍ରିକ୍ଟ ନେଲା ପରେ ଗୋଟେ ବ୍ଲକ୍ ନେଇଯାଉଛି। ବ୍ଲକ୍ ନେଲା ପରେ ଆପଣ ଗୋଟେ ପଞ୍ଚାୟତ ନେଇଯାଉଛି ଆପଣଙ୍କୁ ଦେଖିବା ପାଇଁ। ଯଦି ଆପଣ ଲିଷ୍ଟ ଅଛି, ଏଠି ରିଜେକ୍ଟ ଲିଷ୍ଟରେ ଅଛି, ହେଲେ ଆପଣ ଏଠି ଦେଖିପାରୁଥିବେ, ଏଠି ଆସୁନି ନାଁଟି। ଏଇଠି ମୁଁ ଦୁସରା କିଛି ଗୋଟେ ଗାଁ ନେଉଛି। ଠିକ୍ ଅଛି, ମୁଁ ବେନିଫିସିଆରୀ ଲିଷ୍ଟ ନେଉଛି। ଠିକ୍ ଅଛି, ପ୍ରୋଭିଜନାଲ୍ ବେନିଫିସିଆରୀ ଲିଷ୍ଟ ଏପର୍ଯ୍ୟନ୍ତ କିଛି ଆସିନାହିଁ। ତ ଏଠି ମୁଁ ବେନିଫିସିଆରୀ ଲିଷ୍ଟରେ ନେଉଛି। ବେନିଫିସିଆରୀ ଲିଷ୍ଟରେ ଗୋଟେ ନେଇଯାଉଛି, ଗୋଟେ ଡିଷ୍ଟ୍ରିକ୍ଟ ନେଇଯାଉଛି, ଗୋଟେ ବ୍ଲକ୍ ବି ନେଇଯାଉଛି। ତା ସହିତ ଆପଣ ଗୋଟେ ଗ୍ରାମ ପଞ୍ଚାୟତ ନେଇଥିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଆସିଲା ପରେ ଆପଣ ଗୋଟେ ଆପ୍ରୁଭାଲ୍ ଲିଷ୍ଟ ଅଛି, ଗୋଟେ ରିଜେକ୍ଟ ଲିଷ୍ଟ ଅଛି। ଯଦି ଆପଣଙ୍କ ଫର୍ମ ଆପ୍ରୁଭ୍ ହେଇଛି, ତ ଆପଣଙ୍କ ନାଁ ଏଠି ଆସିଯିବ। ଆପଣ ଆପ୍ରୁଭ୍ ହେଇଛି ହେଲେ ଆପଣଙ୍କୁ ପଇସା ମିଳିବ, ଯେଉଁଟା ଏବେ ମାର୍ଚ୍ଚ 8ରେ ଆସିବାର ଅଛି 2025ରେ, ସରି, 2025 ମାର୍ଚ୍ଚ 8ରେ ଆସିବାର ଅଛି। ହଁ, ତ ଏଠି ଆପଣ ରିଜେକ୍ଟ ହେଇଛି, ଆପଣ କ'ଣ କରିବେ ନା, ରିଜେକ୍ଟ ହେଇଛି ଆପଣ ଏଠି ଡାଇରେକ୍ଟ କ୍ଲିକ୍ କରିକି ଆପଣଙ୍କ ଫର୍ମ ଏଠି ଦେଖିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଓପନ୍ ହେଇଯାଇଛି। ଯଦି ଆପଣ ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ଏଠି ମୁଁ ଆପଣଙ୍କୁ ଦେଖେଇଦେବି ସବୁ କିଛି ଇନଫର୍ମେସନ୍, ଯେଉଁ କ'ଣ କ'ଣ ରିଜେକ୍ଟ ହେଇଛି ଆପଣ ଦେଖିପାରୁଥିବେ। ଅଲରେଡ଼ି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ହେଲେ କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣ ଏଠି ପଢ଼ି ନିଅନ୍ତୁ। ଆପଣଙ୍କ ନମ୍ବର ଏଠି ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କ ରହିଛି କହିକି ଆପଣ ଏଠି ରିଜେକ୍ଟ ହେଇଛି। ତା ସହିତ ଯଦି ଆପଣଙ୍କ ଫିର୍ ବି ଆପଣଙ୍କୁ ବିଶ୍ୱାସ ହେଉନି, ହେଲେ କ'ଣ କରିବେ ନା, ଆପଣ ଏଠି ଆସିକି ଏଠି ଦେଖିପାରିବେ। ଯଦି ଏଠି ଅଛି, ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ବନେଇଛି ହାତରେ, ଯେଉଁଟା ଅଫିସିଆଲ୍ ପେଜ୍କୁ ଅଛି। ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, bank account active on update needed list ଅଛି। ଠିକ୍ ଅଛି, ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ ଜାଣିବା ପାଇଁ ହେଲେ ଏଠି ଆସିବେ। ଆପଣ ଯେକୌଣସି ଗୋଟେ ବ୍ଲକ୍ ନେଇଯାଉଛି, ମୁଁ ଡିଷ୍ଟ୍ରିକ୍ଟ ନେଇଯାଉଛି। ଠିକ୍ ଅଛି, ଏଠି ଗୋଟେ ବ୍ଲକ୍ ନେଇଗଲି, ତାପରେ ଗୋଟେ ପଞ୍ଚାୟତ ନେଇଗଲି। ଭ୍ୟୁ ଦେଖିଲି। ଭ୍ୟୁ କଲାପରେ ଆପଣ ଦେଖିପାରୁଥିବେ NPCI fail ଅଛି ତାଙ୍କର। ମାନେ ଏଠି କହିବାର ଅଛି କି ତାଙ୍କର ଆଧାର ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ସେ ଲିଙ୍କ ନାହିଁ। ଯେଉଁ ଆଧାର ସିଡ଼ିଂ ଅଛି, ସେମାନେ ଠିକ୍ କରିନାହାନ୍ତି। ତ ସେଥିପାଇଁ ଏଠି ଦେଖିପାରୁଥିବେ, ଆଧାର ନମ୍ବର not available ଦେଖୁଛି। ତ ଆଧାର ନମ୍ବର ଏଠି ଆପଣ ଆଧାର ସିଡ଼ିଂ କରିନାହାନ୍ତି ବ୍ୟାଙ୍କ ସହିତ, ସେଥିପାଇଁ ଏଠି ତାଙ୍କ ପଇସା ଆସିନାହିଁ। ତ ଏଇଗୁଡ଼ା ନିହାତି ଅପଡ଼େଟ୍ କରନ୍ତୁ। ଯଦି ଆପଣ ମାର୍ଚ୍ଚ 8ରେ ପଇସା ପାଇବାକୁ ଚାହୁଁଛନ୍ତି 2025ରେ, ତାହେଲେ ଏସବୁ ବେନିଫିଟ୍ ଯେଉଁମାନେ 21 ବର୍ଷରୁ ବି ଅଧିକ ହେଇଯାଇଛନ୍ତି, ସେମାନେ ବି ଆପ୍ଲାଏ କରିକି ଏଠି ମାର୍ଚ୍ଚ।
ପଇସା ନେଇପାରିବେ। ଠିକ୍ ଅଛି, ତ ଏଇ ସବୁ ଇନଫର୍ମେସନ୍ ଆପଣ ନିହାତି ରହିବା ଦରକାର। ଆଉ ଯଦି କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସରେ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଆଉ ଯେତେ ବି ଇନଫର୍ମେସନ୍ ଅଛି, ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମୁଁ ଅପଡ଼େଟ୍ କରିଦେଇଥାଏ। ତ ନିହାତି ଯୋଡ଼ି ହେଇକି ରହିବେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ, ମୁଁ ସେଠି ଆପଣଙ୍କ ଡାଉଟ୍ ବି ସଲ୍ଭ କରିଦେଇଥାଏ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.